ମହାରାଷ୍ଟ୍ର ପରେ କର୍ଣ୍ଣାଟକକୁ ଫେରିଲା ନାଇଟ୍ କର୍ଫ୍ୟୁ। କରୋନାର ନୂଆ ସଂକ୍ରମଣକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ନେଲେ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପା। ସେପଟେ ଲଣ୍ଡନରୁ ମୁମ୍ବାଇ ଫେରିଥିବା 600 ଯାତ୍ରୀଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ରେ 300। ଭୁବନେଶ୍ୱରରେ ବ୍ରିଟେନ ଫେରନ୍ତାଙ୍କୁ ନେଇ ଚିନ୍ତା। ବିଏମ୍ସି କମିଶନର କହିଲେ, ଆସିଥିବା ବ୍ୟକ୍ତିଙ୍କୁ ହସ୍ପିଟାଲରେ ରଖାଯାଇ କରାଯାଉଛି କଣ୍ଟାକ୍ଟ ଟ୍ରେସିଂ। ଏପଟେ ସବୁ ବ୍ରିଟେନ ଫେରନ୍ତାଙ୍କ ପାଇଁ କରୋନା ଟେଷ୍ଟ ବାଧ୍ୟତାମୂଳକ କଲେ ସରକାର। ମିଷ୍ଟ୍ରି ଖୁଲାସା ପରେ ବି ଥମୁନି ପରୀ ବିବାଦ। ଏସ୍ଆଇଟି ତଦନ୍ତ ପ୍ରକ୍ରିୟାକୁ ନେଇ ପୁଣି ପ୍ରଶ୍ନ ଉଠାଇଲେ ବିରୋଧୀ। ବୋଥ୍ରାଙ୍କ ପଲିଗ୍ରାଫ ଟେଷ୍ଟ ଦାବିରେ ହାଇକୋର୍ଟରେ ମିସ୍ କେସ୍। ଏପଟେ ଅଭିଯୁକ୍ତ ଘରୁ ରକ୍ତ ଲଗା ଗାମୁଛା ଜବତ ନେଇ ଏସ୍ଆଇଟିର ସୂଚନା। ଆଇପିଏସ୍ ସ୍ତରରେ ଅଦଳ ବଦଳ। ବଦଳିଲେ ନୟାଗଡ଼ର ଏସ୍ପି। ପରୀ ମାମଲାରେ ବିବାଦୀୟ ହୋଇ ବିରୋଧୀଙ୍କ ନିଶାନାରେ ଥିଲେ ପ୍ରତ୍ୟୁଷ ଦିବାକର। ସାର୍ଥକ ଷଡ଼ଙ୍ଗୀ ହେଲେ ଅନୁଗୁଳ ଡିଆଇଜି। ଅଖିଳେଶ୍ୱର ସିଂଙ୍କୁ ଏସ୍ଓଜି କମାଣ୍ଡାଣ୍ଟ ଦାୟିତ୍ୱ। ପୁଣି ପୁରୀ ଉଠିଲା ଶ୍ରୀକ୍ଷେତ୍ର। ଦୀର୍ଘ 9 ମାସ ପରେ ଭକ୍ତଙ୍କ ପାଇଁ ଫିଟିଲା ଜଗାର ଦ୍ୱାର। ପ୍ରଥମ ପର୍ଯ୍ୟାୟରେ 25 ତାରିଖ ଯାଏ ସେବାୟତଙ୍କ ପରିବାର ଲାଗି ଦର୍ଶନର ବ୍ୟବସ୍ଥା। ଏପଟେ ଶ୍ରୀମନ୍ଦିର ପ୍ରବେଶ ପାଇଁ ଆସିଲା ନୂଆ ଏସ୍ଓପି। ମନ୍ଦିରରେ ଦୀପ ଜଳା ମନା। ଏବଂ ଛାତ୍ର ବିଜେଡି କାର୍ଯ୍ୟକାରିଣୀରେ ମୁଖ୍ୟମନ୍ତ୍ରୀଙ୍କ ସମ୍ବୋଧନ। କହିଲେ, ଭୁଲ ସୂଚନା ସାମାଜିକ ସମ୍ପ୍ରୀତିର ଶତ୍ରୁ। ସୋସିଆଲ ମିଡିଆର ଫେକ୍ ସୂଚନା ପ୍ରତି ସତର୍କ ରହି ଲୋକଙ୍କ ପାଖରେ ଠିକ୍ ତଥ୍ୟ ପହଞ୍ଚାଇବାକୁ ଦଳୀୟ କର୍ମୀଙ୍କୁ ଦେଲେ ପରାମର୍ଶ।